ଅଫକୋର୍ସ ସମସ୍ତେ କରିବେ, ବିରାଟ କୋହଲି ମାନଙ୍କର ଯେତେ ଫ୍ୟାନ୍ ଅଛନ୍ତି ସମସ୍ତେ ମିସ୍ କରିବେ। ଆସିନାହାନ୍ତି ତାଙ୍କର ଆମ ୟଙ୍ଗ ମାନେ ପିଲାମାନଙ୍କୁ ଚାନ୍ସ ମିଳୁଛି, ଯେଉଁମାନେ ୟଙ୍ଗ ପ୍ଲେୟର ଅଛନ୍ତି, ସେଇଟା ବି ଗୋଟେ ଭଲ ଜିନିଷ, ଆମକୁ ଆପ୍ରିସିଏଟ୍ କରିବା କଥା।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ସୁନ୍ଦର ମ୍ୟାଚ୍ ଥିଲା ଆଉ ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ବହୁତ ଏତେ ଜନସଂଗ୍ରହ ଦେଖି ଆପଣ ଜାଣିପାରୁଥିବେ, ବହୁତ ଇଣ୍ଟରେଷ୍ଟିଂ ଥିଲା। ଆମେ ସେୟା ଚାହୁଁଥିଲେ କି ଓଡ଼ିଶା ମାଟିରୁ ଆଜି ବିଜୟ ମୁକୁଟ ନେଇକି ଯାଉ ଭାରତ, ଆଉ ଆଜି ଜିତିକି ଯାଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆମେ ଚାହିଁବୁ କି ବାରବାଟୀରେ ଆଉ ଏମିତି ଇଣ୍ଟରେଷ୍ଟିଂ ମ୍ୟାଚ୍ ହଉ ଭବିଷ୍ୟତରେ।
ଆଇପିଏଲ୍ ବାରବାଟୀ ମିଳିବ ଆପଣ ଭାବୁଛନ୍ତି?
ଭାବୁଛି ଏଇଟା ଜିତି ସାରିଲା ପରେ ଏତେ ଭଲ
ଆଗକୁ ଆଇପିଏଲ୍ ଆସୁଛି, ଆଇପିଏଲ୍ ବି ବାରବାଟୀ ଷ୍ଟାଡିୟମ ମିଳିବ ବୋଲି ଆପଣ?
ଆମେ ଭାବୁଛୁ, କାହିଁକିନା ଏତେ ବହୁତ ଭଲସେ କଣ୍ଡକ୍ଟ କରିଛନ୍ତି ଆମ ସରକାର, ତ ଆମେ ଭାବୁଛୁ କି ଆଉ ନେକ୍ସଟ ଯେମିତି ବହୁତ ଭଲ ମାନେ ମ୍ୟାଚ୍ ଗୁଡ଼ା ଇଣ୍ଟରନ୍ୟାସନାଲ, ନ୍ୟାସନାଲ, ଆଇପିଏଲ୍ ସବୁ ମିଳୁ ବାରବାଟୀକୁ।
ହଁ, ଅଭିଷେକ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି ବହୁତ ଭଲ ଖେଳିଲେ। ହଁ।
କଣ କହିବେ ହାର୍ଦ୍ଦିକ ପାଣ୍ଡ୍ୟା ବିଷୟରେ, କଣ କହିବେ ଆପଣ?
ହଁ, ଭଲ ଖେଳିଲେ ଆଉ ଭଲ ଖେଳିଲେ। ଫାର୍ଷ୍ଟରେ ଲାଗିଲା କି ଇଣ୍ଡିଆ ଏମିତି ଖେଳିଲା, ବଟ୍ ସାଉଥ ଆଫ୍ରିକା ବି ହାରିଗଲା, ସବୁ ଆଉଟ୍ ହେଇଗଲେ। ଭଲ ଖେଳିଲେ।